ନମସ୍କାର, welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ଗୋଟେ ବ୍ରେଡ଼୍ ଆଉ କ୍ଷୀରରେ ଗୋଟେ ସୁଇଟ୍ ରେସିପି। ଆଉ ଏହାକୁ ବନେଇବା ବହୁତ ସହଜ ହୋଇଥାଏ। ଆପଣମାନେ ବି ନିଶ୍ଚିତ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଆଜିର ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ବ୍ରେଡ଼୍ ଆଉ କ୍ଷୀର ଆଉ ମିଲ୍କ ପାଉଡ଼ରରେ କେତେ ଟେଷ୍ଟି ସୁଇଟ୍ସ ବନେଇଛି, ମୁଁ ବି ଆପଣଙ୍କୁ ଦେଖେଇବି। ଆସନ୍ତୁ, ପ୍ରଥମେ ମୁଁ ଏଠି କିଛି ବ୍ରେଡ଼୍ ନେଇଛି। ଦେଖନ୍ତୁ, ବ୍ରେଡ଼୍କୁ ଆମେ କ'ଣ କରିବା? ପ୍ରଥମେ ତା ଚାରିପଟେ ମାନେ ବ୍ରାଉନ୍ କଲର୍ର ଯେଉଁ ଥାଏ, ତାକୁ ସେଟାକୁ ଆମେ କାଟିକି ବାହାର କରିଦେବା। ଦେଖନ୍ତୁ, ଏହିପରି। ତାପରେ ଗୋଟେ ସ୍ଲାଇସ୍ ବ୍ରେଡ଼୍କୁ ତାକୁ ଆମେ ଏମିତି ମଝିରେ ଏମିତି କାଟିବା। ତାପରେ ଏପଟେ ସାଇଡ଼୍ରେ କାଟିଦେଲେ ଗୋଟେ ବ୍ରେଡ଼୍ ଯେମିତି ଚାରୋଟି ହେବ। ଦେଖନ୍ତୁ, ଏହିପରି ଚାରୋଟି ପିସ୍ରେ ବାହାରିଯିବ। ଏହିପରି ଆମେ ସବୁ ବ୍ରେଡ଼୍ ତକ ଆମେ ଏମିତି କାଟିବା। ଦେଖନ୍ତୁ, ଏହିପରି ଆମେ ଚାରିଟା ଯାକ, ମାନେ ଚାରୋଟି, ମାନେ ସବୁ ଚାରୋଟି କିମ୍ବା ପାଞ୍ଚଟି, ଆପଣ ଯେତିକି ଚାହିଁଲେ ସେତିକି ବ୍ରେଡ଼୍ କାଟିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ହାଫ୍ କପ୍ ଚିନିରେ ମୁଁ ଏଠି ହାଫ୍ କପ୍ରୁ ଅଳ୍ପ ଟିକିଏ ଅଧିକ ପାଣି ନେଇଛି। ଏବେ ଆମେ ଚିନିଟିକୁ ମେଲ୍ଟ ହେବା ଯାଏଁ ତାକୁ ଏମିତି ଚଟୁରେ ଲଗେଇବା। ଦେଖନ୍ତୁ, ଏପରି ଚିନିଟି ପୁରା ଭଲ ଭାବରେ ମେଲ୍ଟ ହେବା ଯାଏଁ ଲଗେଇବା। ଏଇଟା ଦେଖନ୍ତୁ, ଯେମିତି ଚିନିଟି ଭଲ ଭାବରେ ମେଲ୍ଟ ହେଇଗଲା। ଆଉ ମେଲ୍ଟ ହେଇଗଲା ପରେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, କିଛି ସମୟ ପରେ, ଏଇଟା 3ରୁ 4 ମିନିଟ୍ ପରେ ଏହାକୁ ଆପଣ ବନ୍ଦ କରିଦେବେ। ଆଉ ଚିନିର ଆମର ଶିରାଟି ପ୍ରସ୍ତୁତ ହୋଇଗଲା। ଏବେ ଆସନ୍ତୁ, ଆମେ ବ୍ରେଡ଼କୁ ଯେଉଁ କାଟିକି ରଖିଥିଲେ, ତାକୁ ଏବେ ଆମେ ଛାଣିବା। କଢ଼େଇରେ ମୁଁ କିଛି ତେଲ ଦେଇଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ଦେଖନ୍ତୁ, ଏହିପରି ଆମେ ବ୍ରେଡ଼୍ ଗୁଡ଼ିକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ଏମିତି ହାଲକା ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ତାକୁ ଏମିତି ଛାଣି ନେବା। ଦେଖନ୍ତୁ, ଏବେ ବାହାର କରିନେବା। ବାହାର କରିନେଇକି ଗୋଟେ ଟିସୁ ପେପରରେ ତାକୁ ଆମେ ରଖିବା। ଯେହେତୁ ଏଥିରେ ତେଲ ଯେଉଁ ଥାଏ, ସେଇଟା ଏକ୍ସଟ୍ରା ତେଲ, ସେଇଟା ଆମର ଟିସୁ ପେପରରେ ଏବଜର୍ବ ହେଇଯାଇଥାଏ। ଦେଖନ୍ତୁ, ସବୁତକ ମୁଁ ଛାଣି ଆଣିଛି। ଏବେ ଯେଉଁ ଶିରାଟି ପ୍ରସ୍ତୁତ କରିଥିଲେ, ସେ ଶିରାଟିକୁ ମୁଁ ଗୋଟେ ପ୍ଲେଟ୍କୁ ଢାଳି ଆଣିଛି। ଏବେ ସେଥିରେ ମୁଁ ସେଇ କଢ଼େଇରେ ଗୋଟେ କପ୍ କ୍ଷୀର ଦେଇଛି। ଆଉ ଏଠି ମୁଁ ହାଫ୍ କପ୍ ମିଲ୍କ ପାଉଡ଼ର, ଦେଖନ୍ତୁ, କ୍ଷୀରଟି ଟିକେ ଗରମ ହେଲା ପରେ ମୁଁ ଏଠି ହାଫ୍ କପ୍ ମିଲ୍କ ପାଉଡ଼ର ଦେଇଛି। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିବା ଆଉ ଚଟୁକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଚଲେଇବା। ବାରମ୍ବାର ଯଦି ଆମେ ଏମିତି କଣ୍ଟିନ୍ୟୁଅସଲି ନ ଚଲେଇବା, ତାହେଲେ ଆମର ତଳେ ଲାଗିଯାଇଥାଏ କ୍ଷୀରଟି, କାହିଁକିନା ଆମେ ଏଥିରେ ଅମୁଲ ପାଉଡ଼ର ଦେଇଛେ, ସେଥିପାଇଁ। ଆସନ୍ତୁ, ତା ଭିତରେ ଆମେ ଯେଉଁ ପ୍ଲେଟ୍କୁ ଶିରାଟି ମୁଁ ବାହାର କରିନେଇଥିଲି, ଏବେ ଆମେ ସେ ଯେଉଁ ବ୍ରେଡ଼କୁ ଛାଣିକି ରଖିଥିଲେ, ତାକୁ ଆମେ ପକାଇବା। ଏମିତି ଗୋଟେ ମିନିଟ୍ ଏପଟ ସାଇଡ଼୍ ରଖିଲା ପରେ ପୁଣି ତାକୁ ଆମେ ଏପଟ ସାଇଡ଼୍ ଉଲଟେଇ ଦେବା। କିଛି ସମୟ ପରେ ଉଲଟେଇ ଦେଇକି ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏହିପରି ଏବେ ମୁଁ ଏସବୁ ଗୁଡ଼ିକୁ ବାହାର କରିନେବି। ଗୋଟେ ମିନିଟ୍ ହେଇଗଲା। ଏବେ ଆମେ ତାକୁ ହାଫ୍ ମିନିଟ୍ ଏପଟେ, ହାଫ୍ ମିନିଟ୍ ସେପଟେ ଦେଲେ ଆମର ମିଠା ଶିରାଟି ଯେଉଁ, ସେଇଟା ଭଲ ଭାବରେ ଆମର ବ୍ରେଡ଼ରେ ପଶି ଯାଇଥାଏ। ତାକୁ ଆମେ ବାହାର କରିନେବା। ଆଉ ଏହା ବହୁତ କ୍ରିସ୍ପି ବି ହେଇଥାଏ। ଆପଣ ନିଶ୍ଚିତ ବେଳେ ଘରେ ପ୍ରସ୍ତୁତ କରନ୍ତୁ। ଯଦି ଯେକୌଣସି ଗେଷ୍ଟ ଆପଣଙ୍କ ଘରକୁ ଆସିବାର ଅଛି, ଆପଣ ଯଦି ଅଧଘଣ୍ଟା ଆଗରୁ ଏହାକୁ ପ୍ରସ୍ତୁତ କରିକି ରଖିପାରିବେ କିମ୍ବା ସାଙ୍ଗେ ସାଙ୍ଗେ ଆପଣ 10-15 ମିନିଟ୍ ଭିତରେ ବି ଏହାକୁ ପ୍ରସ୍ତୁତ ଆପଣ କରିପାରିବେ। ଦେଖନ୍ତୁ, ଏହିପରି କ୍ଷୀରଟିକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା ଯେପର୍ଯ୍ୟନ୍ତ ଥିକ୍ ନ ହେଇଛି। ଦେଖନ୍ତୁ, ମୋର ହାଲକା ହାଲକା ଥିକ୍ ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଥିକ୍ ହେବା ଯାଏଁ ଆମେ ଏହାକୁ ଏହିପରି ଆମେ ଚଲାଉଥିବା ଚଟୁ। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଖୁଆ। ଏବେ ଆମେ ତ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ମୁଁ କ'ଣ କରିବି? ଗୋଟେ ଆମର ବ୍ରେଡ଼କୁ ନେବି, ଗୋଟେ ପିସ୍। ଏବେ ସେଥିରେ ମୁଁ ଯେଉଁ କ୍ଷୀର ଆଉ ମିଲ୍କ ପାଉଡ଼ରକୁ ଆମେ ରଖିଥିଲେ, ପ୍ରସ୍ତୁତ କରିଥିଲେ ଯେଉଁ ରାବିଡ଼ିଟା, ତାକୁ ଆମେ ହାଲକା ହାଲକା ଏମିତି ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିଦେବା, ସାଇଜ୍ କରିଦେବା। ଏବେ ତା ଉପରେ ଆଉ ଗୋଟେ ବ୍ରେଡ଼୍ ପିସ୍କୁ ରଖିଦେବା। ଦେଖନ୍ତୁ, ଏହିପରି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ୟମି। ଆଉ ଏହାକୁ ନିଶ୍ଚିତ ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ। ସତରେ ବହୁତ ଭଲ ଟେଷ୍ଟ ଆଉ ବହୁତ ହି ଭଲ ଲାଗେ। ପ୍ଲିଜ୍, କିଏ କିଏ ଆପଣ ଏହାକୁ ପ୍ରସ୍ତୁତ କରିଲେ, ମୋତେ ପ୍ଲିଜ୍ କମେଣ୍ଟରେ ଆପଣ ବତେଇବେ ଆଉ ଆପଣଙ୍କର କେମିତି।